ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର କନିଷ୍ଠ ଯନ୍ତ୍ରୀ ମିହିର କୁମାର ପଣ୍ଡାଙ୍କୁ ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଶୁକ୍ରବାର ନିଲମ୍ବନ କରାଯାଇଛି। ଏନେଇ ପଞ୍ଚାୟତିରାଜ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ଚିଠି ନମ୍ବର PRENGGPROC number 0048/2022/20204 ମୂଳେ ବାଲେଶ୍ୱର ଜିଲ୍ଲାପାଳ, ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ବାଲିଆପାଳ ବିଡିଓଙ୍କୁ ସୂଚନା ଦିଆଯାଇଛି। ଆଗାମୀ ନିର୍ଦ୍ଦେଶନାମା ଜାରି ପର୍ଯ୍ୟନ୍ତ ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ହାଜିର ଦେବା, ସରକାରଙ୍କ ବିନା ଅନୁମତିରେ କୁଆଡ଼େ ଯାଇପାରିବେ ନାହିଁ ବୋଲି ନିର୍ଦ୍ଦେଶନାମାରେ ଦର୍ଶାଯାଇଛି। ସରକାରଙ୍କ ଏହି ନିର୍ଦ୍ଦେଶନାମା ମିହିର ପଣ୍ଡାଙ୍କୁ ଦେବାକୁ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ସରକାରୀ କର୍ମଚାରୀ ବାଲିଆପାଳ ଆସି ତାଙ୍କୁ ନ ପାଇ ତାଙ୍କ ବାଲିଆପାଳ ସରକାରୀ କ୍ୱାର୍ଟର କବାଟରେ ଲଗାଇ ଫଟୋ ଉଠାଇ ନେଇଯାଇଥିବା ଜଣାପଡ଼ିଛି। ପ୍ରକାଶ ଥାଉ କି, ବାଲିଆପାଳ ବ୍ଲକ ସାଉଡ଼ି ଓ ମଧୁପୁରା ପଞ୍ଚାୟତର ଦାୟିତ୍ୱରେ ଥିବା ଶ୍ରୀ ପଣ୍ଡା MGNREGS କାର୍ଯ୍ୟରେ କୋଟି କୋଟି ଟଙ୍କା ବିନା କାର୍ଯ୍ୟରେ ବିଲ୍ କରିବା ନେଇ ବହୁ ଅଭିଯୋଗ ବ୍ଲକଠାରୁ ଜିଲ୍ଲାପାଳ, ସରକାରଙ୍କ ପଞ୍ଚାୟତିରାଜ ବିଭାଗ ଏପରିକି ହାଇକୋର୍ଟ ପର୍ଯ୍ୟନ୍ତ ମାମଲା ଯାଇଥିଲା। ଏନେଇ ସେତେବେଳେ ବ୍ୟାପକ ଭାବରେ ମିଡିଆରେ ମଧ୍ୟ ପ୍ରକାଶ ପାଇଥିଲା। ଏଥିସହିତ ଗତ ସୁବର୍ଣ୍ଣରେଖାର ପ୍ରଳୟଙ୍କାରୀ ବନ୍ୟା ସମୟରେ କାର୍ଯ୍ୟରେ ବ୍ୟାପକ ଅନିୟମିତତା କରିଥିବା, ଉପରିସ୍ଥ ଅଫିସରମାନଙ୍କୁ ଅପମାନିତ କରିଥିବା ଆଦି ବହୁ ଅଭିଯୋଗ ତାଙ୍କ ନାମରେ ଥିଲା। ଏ ସମସ୍ତ ଘଟଣାରେ ସରକାର ବିଚାର କରି ଏପରି ନିଲମ୍ବନ ହୋଇଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।